ଫାଣ୍ଡି ପୋଲିସ କନେଷ୍ଟବଳଙ୍କ ଦାଦାଗିରି, ବାଲିଗାଡ଼ି ଅଟକାଇ ମାଗୁଛନ୍ତି ଦାଦାବଟି। ଏରିଆ ବାହାରେ ବି ଚାଲିଛି ପୋଲିସଙ୍କ ଦାଦାଗିରି। ନିକଟରେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡି ପୋଲିସ କର୍ମଚାରୀଙ୍କ ଏକ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ବେଶ୍ ଜୋର ଧରିଛି। ଫାଣ୍ଡିର ଜଣେ କନେଷ୍ଟବଳ ନିଜ ଏରିଆ ବାହାରକୁ ଯାଇ ରାସ୍ତାରେ ଯାଉଥିବା ଏକ ବାଲିଗାଡ଼ିକୁ ଅଟକାଇ ଟଙ୍କା ମାଗୁଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବା ସହ ଏ ବାବଦରେ ଟାଉନ ଥାନା ପୋଲିସକୁ ଅବଗତ କରାଇଥିଲେ। ତେବେ ଘଟଣାସ୍ଥଳରେ ଥାନା ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ପେଟ୍ରୋଲିଂ ଭ୍ୟାନ୍ରେ ଥିବା ଅଭିଯୁକ୍ତ କନେଷ୍ଟବଳ ଜଣଙ୍କୁ ନେଇଯାଇଥିଲେ। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏନେଇ ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ କହିଛନ୍ତି ଯେ ଘଟଣାର ତଦନ୍ତ କରାଯାଇ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାଡ଼େଇ ନାହାନ୍ତି ଆଉ ପୁଅ ପୂଜା କରିଥାନ୍ତେ।
ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।